ଏଫଏମ୍ କଲେଜରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା ଆରମ୍ଭ ହୋଇଛି ଏବଂ ସରକାର ଏ ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତାର ସହିତ ନେଇଛନ୍ତି। ସେଥିପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା ଏବଂ ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛନ୍ତି। ଏଫଏମ୍ କଲେଜରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା, ବିଭିନ୍ନ ଅଧିକାରୀଙ୍କୁ ସେମାନେ ପଚାରି ବୁଝିବେ ନିଶ୍ଚୟ। ବିଭିନ୍ନ ଦିଗକୁ ନେଇକରି ଏ ଅନୁଧ୍ୟାନ କରାଯିବ, ତଦନ୍ତ କରାଯିବ। ଘଟଣାସ୍ଥଳରେ ତଦନ୍ତ ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ ଟିମ୍ର ଏବଂ ଏଫଏମ୍ କଲେଜରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା ଆରମ୍ଭ ହୋଇଛି। ଇଏ ଚିତ୍ର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ। କ୍ରାଇମବ୍ରାଞ୍ଚ ଖୁବ୍ ଗମ୍ଭୀରତାର ସହ ପ୍ରସଙ୍ଗକୁ ନେଇଛି। ଜିରୋ ଟଲରାନ୍ସ ନୀତି ମଧ୍ୟ ଆପଣେଇବେ ସରକାର, ଏକ ବାବଦରେ ନିଶ୍ଚିତ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଏ ବାବଦରେ ତମାମ ପ୍ରତିକ୍ରିୟା ଗଣମାଧ୍ୟମକୁ ଲଗାତାର ଭାବରେ ଦେଉଛନ୍ତି ଯେ ଜିରୋ ଟଲରାନ୍ସର ନୀତି ସରକାର ଆପଣେଇବେ ବା ଆପଣାଉଛନ୍ତି ଏହି ଘଟଣାରେ। ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ କହିଛନ୍ତି ଯେ ଯେଉଁମାନେ ବି ଏ ଘଟଣାରେ ଦୋଷୀ ସେମାନଙ୍କୁ ବିଲକୁଲ ଛଡ଼ାଯିବ ନାହିଁ। ଜିରୋ ଟଲରାନ୍ସ ନୀତିର କଥା ସରକାର କହିଥିଲେ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନିଜେ କଥା କହିଛନ୍ତି। ତେଣୁ ଏହି ଘଟଣାରେ ଦୋଷୀଙ୍କୁ ଖୋଜାଯାଉଛି, କାଳେ ଆହୁରି ଅଧିକ ଦୋଷୀ ଥିବେ। ଏଫଏମ୍ କଲେଜରେ କ୍ରାଇମବ୍ରାଞ୍ଚର ଟିମ୍ ବିଭିନ୍ନ ଦିଗକୁ ନେଇକରି ତଦନ୍ତ ଆରମ୍ଭ କରୁଛି।